ଏଇ ଘଟଣା ଏପଟେ ବରାବର ଆତଙ୍କବାଦୀ ଗୋଟେ ପରିବାରରୁ ଚଳାଉଛନ୍ତି। ସେ ପରିବାର ମାଲିକ ହେଲା ପ୍ରଶାନ୍ତ ଦାସ, ଯିଏ ବହୁତ ବର୍ଷ ତଳେ ମହେନ୍ଦ୍ର ମହାରଣାକୁ ମର୍ଡ଼ର କରିଥିଲା ସୁପାରି କିଲର ଲଗେଇକିରି। ତାକୁ ପୁଲିସ ଧରିପାରୁନି, ତା ନାଁରେ ୱାରେଣ୍ଟ ଅଛି। ପୋଲିସକୁ ମୁଁ ପଚାରେ ଯେ ତାକୁ ଧରିପାରୁନି। ସିଏ ସମସ୍ତଙ୍କୁ ଧମକଉଛି। ମୋତେ ବି ଏଠି ଘରେ ଘରେ କହିଦେଲା, ପ୍ରତାପ ସେଠୁ ଖସେଇ ଦେବ କି? ବହୁତ ଲୋକ ମୋତେ ଏଠି କହିଛନ୍ତି, ଆଜ୍ଞା ଟିକେ ସାବଧାନ। ମୁଁ କାହିଁ ସାବଧାନ? ମୁଁ ଥରେ ଜନ୍ମିବି, ଥରେ ମରିବି, ଖସିଲେ ବି କିଛି ପରବାହ ନାହିଁ। କିନ୍ତୁ ଦୁର୍ଭାଗ୍ୟ ଯେ ଏଠି ଏଇ ବୁଢ଼ା ଦେଖନ୍ତୁ, 81 ବର୍ଷ ବୟସ, ଆଙ୍କୁ ଗୁଡ଼େଇ ଗୁଡ଼େଇ ପିଟିଛି। ତା ପୁଅ ଆସିକି ଗଣ୍ଡଗୋଳ କରିଛି, ଆଙ୍କ ଘରେ ପଶି ପଡ଼ିଛି, ଆଙ୍କୁ ପିଟିଛି, ଆଙ୍କୁ ପିଟିଛି। ହଁ, 73 ବର୍ଷ, ତାଙ୍କୁ ପିଟିଛି। ତାପରେ ତାଙ୍କର ବୋହୂ ହେରିକା ଯାଉଥିଲେ ଅଟୋରେ, ଅଟୋରେ ଟାଣିକି ତାକୁ ହାଣିଛି ଜାଗା ଜାଗା। ସେମାନେ ମେଡ଼ିକାଲରେ ପଡ଼ିଛନ୍ତି ତାଙ୍କ ପୁଅ ବୋହୂ। ଏପରି ଭୟଙ୍କର ପରିସ୍ଥିତି ହେଲା, ଅଥଚ ଗାଁରେ କେହି ଉଠିକି ପ୍ରତିବାଦ କଲେ। ସମସ୍ତେ କହୁଛନ୍ତି ଆମ ଘର ତାଟି କବାଟ ପଡ଼ିଯିବ, ସେ ଆମକୁ ବାହାରିତେ ଦେବନି। ସମସ୍ତେ ଲୁଚିଛନ୍ତି ଗାଁରେ ପ୍ରାଣ ରକ୍ଷା କରିବା ପାଇଁ। ଗାଁରେ ସମସ୍ତେ ବୀରତ୍ୱପୂର୍ଣ୍ଣ ପଛଘୁଞ୍ଚା ଦେଇ କବାଟ ଖୋଲିକି କ୍ୱାରେଣ୍ଟାଇନ୍ ହେଇଯାଇଛନ୍ତି। ଏପରି ଭୟଙ୍କର ପରିସ୍ଥିତି ଏ ଗାଁରେ। ଏଠି ସମାଜ ବୋଲି ଜିନିଷ ନାହିଁ। ଏବଂ ଏପରି ପରିସ୍ଥିତିରେ ମୁଁ ଆଜି ସେଠୁ ପୋଲିସକୁ କହିଲି, ନା ଆଜ୍ଞା ତାକୁ ଧରିବା। କେବେ ଧରିବ? ବର୍ଷ ବର୍ଷ ଧରିପାରୁନ। କହିଲେ ଆମର ଟ୍ରେନିଂ ଚାଲି। କି ଟ୍ରେନିଂ? ଟ୍ରେନିଂଟା କାହିଁକି ନେଉଛ? ଯେ ଅନ୍ୟାୟ ଅତ୍ୟାଚାର ହେଲେ ଲାଙ୍ଗୁଡ଼ ଯାଇକି ପଳେଇବା ପାଇଁ ଟ୍ରେନିଂ ନା ଆଉ କ'ଣ ଟ୍ରେନିଂ? ତାପରେ ମୁଁ ସେଠୁ SDPOଙ୍କୁ ତାଙ୍କୁ କହିଲି, ତାଙ୍କୁ ଯେ ପୁଲିସ ସିକ୍ୟୁରିଟିରେ ଘରେ ଛାଡ଼। ଘରେ ଛାଡ଼ିଲେ। ପେଟ୍ରୋଲିଂ କରିବା ପାଇଁ କହିଲି, ଈଶ୍ୱର ଫାଣ୍ଡି ଆସିକି ଟିକେ ପେଟ୍ରୋଲିଂ କରୁଛନ୍ତି। ତେଣୁ ମୁଁ SPଙ୍କୁ କଥା ହେଲି, ଏବେ DIGଙ୍କୁ କଥା ହେଲି, ଆଉ ମୁଁ ଆସିଲି ନିଜେ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ। ଏପରି ଭୟଙ୍କର ପରିସ୍ଥିତି, ଏ ସମାଜ ଚେତନା ନାହିଁ, ରାଷ୍ଟ୍ର ଚେତନା ନାହିଁ, ସବୁ ସ୍ୱାର୍ଥପର। ଆପେ ବଞ୍ଚିଲେ ବାପର ନା, କେହି କାହାରି ଦୁଃଖରେ ବିପଦରେ ଛିଡ଼ା ହେବାର ନାହିଁ। ଏପରି ଭୟଙ୍କର ଗାଁ ଦେଖିବା କଷ୍ଟ। ସେଥିପାଇଁ ମୁଁ ଆସିଲି ଯେ ବିଷୟରେ ଗୋଟେ ଲୋକ ଜାଗରଣ ପାଇଁ କ'ଣ ଗୋଟେ କରିବାକୁ ପଡ଼ିବ। ଆପଣମାନେ ୟାକୁ ଚାରିଆଡ଼େ ପ୍ରଚାର କରନ୍ତୁ। ଏପରି କ୍ରିମିନାଲ ମାନେ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି, ଲୋକଙ୍କ ଘରେ ପଶିକି ଧମକଉଛନ୍ତି, ମାରପିଟ କରୁଛନ୍ତି, ଅପହରଣ କରୁଛନ୍ତି। କେମିତି ହେଉଛି? ଗାଡ଼ିରୁ ଟାଣିକି ହାଣି ପକାଉଛନ୍ତି, ଆଉ ତ ଦେଖିଦେବା କହୁଛନ୍ତି। ଲୋକ ବି ଡରୁଛନ୍ତି, କାହିଁ ଗୋଟା ଗୋଟା ମର୍ଡ଼ର ହେଇଯାଉଛି, ପୁଲିସ କିଛି କରିପାରୁନି। ତେଣୁ ସେମାନେ ଲୋକ ଡରୁଛନ୍ତି ସ୍ୱାଭାବିକ ଭାବରେ। ହଁ, ଆଉ ଏଠିକା ପୁଲିସ ତ ଧରିନଥିଲେ ତାକୁ। ମୁଁ DGPଙ୍କୁ କହିକି ତାକୁ ପୁଣି ଯାଜପୁର ଧରିକି ଆଣିଥିଲି ଯେ ସୁପାରି କିଲର। ସେ ମାନିଲା ମୋ ସାମ୍ନାରେ। ମୋତେ ପୁଲିସ ଡାକିଲେ, ମୁଁ ଯେ ପଚାରିଲି, କ'ଣ ହେଲା ବାବୁ, କାହିଁକି ମହେନ୍ଦ୍ର ମହାରଣାଙ୍କୁ ମର୍ଡ଼ର କଲ? ସେ କହିଲା, ମୋର କିଛି ତା ରାଗ ନାହିଁ, ମୁଁ ଚିହ୍ନିନି ତାକୁ, କାହିଁ ମାରିଲୁ? ନା ମୋର ଦିନକୁ 600 ଟଙ୍କା ଡ୍ରଗ୍ସ ଦରକାର, ମୋତେ ମାସକୁ 20,000 ଟଙ୍କା ପ୍ରଶାନ୍ତ ଦେଉଛି ଡ୍ରଗ୍ସ ପାଇଁ। ସେଇଠି ମୁଁ ଥିଲି, ତାକୁ ଡ୍ରଗ୍ସ ଇଞ୍ଜେକ୍ସନ୍ ଦିଆଗଲା, ଜେଲରେ ବି ଦିଆ ହେଉଥିଲା। ମୁଁ ତାହେଲେ ସେ ଯଦି କହିବ ତ ବାପାକୁ ମାରିଦେବା ପାଇଁ କହିଲେ, ହଁ। ଏମାନେ ଡ୍ରଗ୍ସ ଏଡ଼ିକ୍ଟେଡ଼ ମାନେ ଗୋଟେ ଗୋଟେ ମେସିନ୍। ଯଦି କହିବ ତ ସ୍ତ୍ରୀକୁ ମାରିଦେ, ମାରିଦେବେ। ପଇସା ଯିଏ ଦେବ ଡ୍ରଗ୍ସ ପାଇଁ ମାରିଦେବେ। They are machines. ତେଣୁ ଆମ ସମାଜରେ ସଚେତନତା ଦରକାର। ଯଦି ତୁମ ପିଲା ଡ୍ରଗ୍ସ ଏଡ଼ିକ୍ଟେଡ଼ ହେଉଛି, ତାହେଲେ କାମ ହେଉଛି ତାକୁ ପୁଲିସରେ ଧରିକି ଆରେଷ୍ଟ କରିଦେବ। ଯଦି ତାକୁ ସଂଶୋଧନ କରିପାରୁନ, ପୁଲିସ ଆରେଷ୍ଟ କରିଦେବ। ତ ପିଲା ହଉ, ସ୍ତ୍ରୀ ହଉ, ସ୍ୱାମୀ ହଉ, ଯିଏ ହଉ। କାହିଁକିନା ଏମାନେ ପ୍ରତ୍ୟେକ ଦେଶଦ୍ରୋହୀ। ଏମାନେ ଚାଇନା, ରୁଷିଆ, ଆଫଗାନିସ୍ତାନ, ଇରାନ, ବାଂଲାଦେଶ ଏସବୁ ସହିତ ସମ୍ପୃକ୍ତ। ଏ ଗୋଟେ ଦେଶଦ୍ରୋହ ଚ୍ୟାନେଲ। ଡ୍ରଗ୍ସ ଆଉ ଜାଲି ନୋଟ୍, ଏମାନେ ପ୍ରତ୍ୟେକ ଦେଶଦ୍ରୋହ। ତେଣୁ ତାଙ୍କୁ ମୋଟେ କ୍ଷମା ଦେବା କଥା ନୁହେଁ। ଆଜି ଏପରି ହତ୍ୟା, ମର୍ଡ଼ର, ଆକ୍ରମଣ ଏସବୁ ଅସାଧୁ ପରମ୍ପରା ଚାଲିଛି, ଆଉ ଏ ସମାଜରେ କିଛି ଜାଗୃତି ନାହିଁ। ସେଥିପାଇଁ ମୁଁ ଆସିଛି।